ସୌନ୍ଦର୍ଯ୍ୟ ହରାଉଛି ମୋଗଲ ସାମ୍ରାଜ୍ୟର ପ୍ରତୀକ ଏବଂ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଦିଲ୍ଲୀର ଲାଲକିଲା। ଲାଲକିଲାର ଲାଲ କାନ୍ଥ ଏବେ କଳା ପଡ଼ିବାରେ ଲାଗିଛି। ଅତ୍ୟଧିକ ପ୍ରଦୂଷଣ ଯୋଗୁଁ ଏହା କଳା ପଡ଼ୁଥିବା ବେଳେ ଏହାକୁ ନେଇ କ୍ଷୋଭ ପ୍ରକାଶ ପାଇଛି। ଏହା ଚାରିପାଖରେ ସବୁଜ ବଳୟ ବିକଶିତ କରିବା, ନିୟମିତ ସଫା କରିବା ଏବଂ ପ୍ରଦୂଷଣ ନିୟନ୍ତ୍ରଣ ମାନଦଣ୍ଡର କଡ଼ା ପାଳନ କରାଗଲେ ଏହାର ସମାଧାନ ହୋଇପାରିବ ବୋଲି ବିଶେଷଜ୍ଞମାନେ କହିଛନ୍ତି, ଯାହାକୁ ନେଇ ଚିନ୍ତା ମଧ୍ୟ ପ୍ରକଟ କରାଯାଇଛି। ଦେଖନ୍ତୁ।
ଲାଲକିଲ୍ଲାର ଲାଲ କାନ୍ଥ ଏବେ କଳା ପଡୁଛି। ଲୋକଙ୍କୁ ଆକର୍ଷିତ କରୁଥିବା ଏହି କାନ୍ଥ ଏବେ ପ୍ରଦୂଷଣର ଶିକାର ହେଉଛି। ମୋଗଲ ସାମ୍ରାଜ୍ୟର ପ୍ରତୀକ ଏବଂ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଦିଲ୍ଲୀର ଲାଲକିଲ୍ଲାର ସୁନ୍ଦର କାନ୍ଥକୁ ନେଇ ଏବେ ଚିନ୍ତା ଘାରିଛି। ଯେଉଁ ଲାଲକିଲ୍ଲାରେ ଦେଶର ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ବର୍ଷ ଭାରତର ପତାକା ଉତ୍ତୋଳନ କରନ୍ତି, ତାହା ଏବେ କଳା ପଡୁଥିବା ବାସ୍ତବିକ ଚିନ୍ତାର ବିଷୟ। ଗତକାଲି ପ୍ରକାଶିତ ଏକ ରିପୋର୍ଟରେ ଦିଲ୍ଲୀର ବିଷାକ୍ତ ବାୟୁ ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। ଲାଲକିଲ୍ଲାର କାନ୍ଥରେ କଳା ସ୍ତର ଜମା ହେଉଛି, ଯାହା ଏହାର ଗଠନ ଏବଂ ସୌନ୍ଦର୍ଯ୍ୟକୁ ବିପଦରେ ପକାଇ ଦେଇଛି ବୋଲି ରିପୋର୍ଟରେ ଦାବି କରାଯାଇଛି। ଏହି ଅଧ୍ୟୟନର ଶୀର୍ଷକ ସାଂସ୍କୃତିକ ଐତିହ୍ୟ କୋଠା ଉପରେ ବାୟୁ ପ୍ରଦୂଷଣର ପ୍ରଭାବର ବିଶ୍ଳେଷଣ ପାଇଁ ଲାଲ ବାଲିପଥର ଏବଂ କଳା ଆବରଣର ଲକ୍ଷଣର ବର୍ଣ୍ଣନା, ଲାଲକିଲ୍ଲା, ଦିଲ୍ଲୀ, ଭାରତ। ଏହି ଅଧ୍ୟୟନ ହେଉଛି 1639ରୁ 1648 ମଧ୍ୟରେ ସମ୍ରାଟ ଶାହଜାହାନଙ୍କ ଦ୍ୱାରା ନିର୍ମିତ ଏହି ଐତିହାସିକ ସ୍ମାରକୀକୁ ସହରାଞ୍ଚଳର ବାୟୁ ପ୍ରଦୂଷଣ କିଭଳି ପ୍ରଭାବିତ କରୁଛି ତାହାର ବୈଜ୍ଞାନିକ ଅନୁସନ୍ଧାନ।
Nitrous oxide and sulphur oxide link କରିକି ଯେଉଁ ଷ୍ଟଡିରେ ହାଉ ଇଟ୍ can impact ଆମର ଯେଉଁ ସ୍ୟାଣ୍ଡଷ୍ଟୋନ୍କୁ ଇମ୍ପାକ୍ଟ କରିବ। It's a very, I think, ଏକ ଆମ ପାଇଁ ବହୁତ ଏଇ ଟାଇପ୍ର ଷ୍ଟଡି ହେବା ଦରକାର, ସୋ that ଆମେ ଇଏ ଏକ ପୁରୁଣା ଜିନିଷ ବହୁତ ଏଟା archaeologically it's a very important for us tourism point of ଭ୍ୟୁରୁ। ଏଇ ଷ୍ଟଡି ଦ୍ୱାରା ଆମକୁ ଜଣାପଡ଼ିବ ଯେ ପ୍ରୋବ୍ଲେମ୍ କେଉଁଠି ଆଣ୍ଡ ସୋ that ଆମେ ୟାର ଏକ ସଲ୍ୟୁସନ୍ସ ବି ବାହାର କରିପାରିବା, so that it can be preserved, because Lal Qila is a national monument, Bharat ପାଇଁ it's a pride.
ଲାଲକିଲ୍ଲାର ନିର୍ମାଣ 1639 ମସିହାରେ ଆରମ୍ଭ କରାଯାଇଥିଲା, 1648 ମସିହାରେ ସରିଥିଲା। 2007 ମସିହାରେ ଏହାକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ତାଲିକାରେ ସାମିଲ କରାଯାଇଥିଲା। ଲାଲକିଲ୍ଲାର ନାମ ବିନ୍ଧ୍ୟ ଅଞ୍ଚଳର ଲାଲ ବାଲିପଥର ଅନୁସାରେ ରଖାଯାଇଥିବା ଗବେଷକମାନେ କହିଛନ୍ତି, ଯେଉଁ ପଥର ଏହାର ବିଶାଳ କାନ୍ଥ ଏବଂ ପ୍ରାସାଦରେ ବ୍ୟବହୃତ ହୋଇଛି। ଦୁର୍ଗର ପରିସର ପ୍ରାୟତଃ 1 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହା 2.4 କିଲୋମିଟର ଲମ୍ବା କାନ୍ଥ ଦ୍ୱାରା ଘେରି ରହିଛି, ଯାହାର ଉଚ୍ଚତା 20ରୁ 23 ମିଟର ଏବଂ ମୋଟା 14 ମିଟର ପର୍ଯ୍ୟନ୍ତ ରହିଛି। ଆରମ୍ଭରେ 9 ମିଟର ଚଉଡ଼ାର ଖାତ ମଧ୍ୟ ରହିଛି। ଏହି ସ୍ମାରକୀ ଅତ୍ୟଧିକ ପରିବହନ ହେଉଥିବା ଇନର ରିଙ୍ଗ ରୋଡ କୂଳରେ ଅବସ୍ଥିତ ଯୋଗୁଁ ପ୍ରଦୂଷଣର ସାମ୍ନା କରୁଛି। ଏହି ସ୍ତରଗୁଡ଼ିକ ଆଶ୍ରୟସ୍ଥଳୀରେ 0.05 ମିଲିମିଟର ପତଳା ଏବଂ ଯାତାୟାତ କ୍ଷେତ୍ରରେ 0.5 ମିଲିମିଟର ଘନ। ଏହା ଦୁର୍ଗର ସୌନ୍ଦର୍ଯ୍ୟକୁ ବିପଦରେ ପକାଉଛି। ଦିଲ୍ଲୀରେ PM 2.0, PM 10 ଏବଂ NO2ର ସ୍ତର ଜାତୀୟ ମାନଦଣ୍ଡ NAAQS ତୁଳନାରେ 2.5 ଗୁଣ ଅଧିକ। ଏହା ଦୁର୍ଗର କାନ୍ଥରେ କଳା କ୍ରଷ୍ଟ ସୃଷ୍ଟି କରୁଛି। ଅଧ୍ୟୟନର ମୁଖ୍ୟ ଲେଖକ ଗୌରବ କୁମାର କହିଛନ୍ତି ଯେ ପ୍ରଦୂଷଣ ଦ୍ୱାରା ସାଂସ୍କୃତିକ ଐତିହ୍ୟକୁ ହୋଇଥିବା କ୍ଷତିର ଏହା ପ୍ରଥମ ବୈଜ୍ଞାନିକ ଅଧ୍ୟୟନ। ଜୁନ୍ 2025ରେ ହେରିଟେଜ୍ ପତ୍ରିକାରେ ପ୍ରକାଶିତ ଏହି ଅଧ୍ୟୟନ ସହରାଞ୍ଚଳର ପ୍ରଦୂଷଣର ପ୍ରଭାବକୁ ଜଣାଉଛି।
ଷ୍ଟଡି ଆଗରୁ ବି ହେଇଛି, ବଟ୍ ଇଏ Delhi centric link to the air pollution ହେଇଛି। ଦିଲ୍ଲୀରେ ଇସ୍ୟୁଜ୍, ଏୟାର ପଲ୍ୟୁସନ୍ର ଇସ୍ୟୁଜ୍ ଆପଣମାନେ ବି ଜାଣିଥିବେ କେମିତି ମୋଷ୍ଟଲି ଅକ୍ଟୋବରରୁ ଡିସେମ୍ବର ହେଜ୍ ଏ ଇମ୍ପାକ୍ଟ। ବହୁତ ସାରେ ଅବି ବି ଚାଲିଛି ୟା ଉପରେ ମୁହିମ କି how we can solve this air pollution issues. ତ ଏକ ଷ୍ଟଡି हमारा ବହୁତ ଜରୁରୀ ଥିଲା ଏବଂ it's a very comprehensive study. Hopefully will have a better solutions come up after this study to protect this monument.
ରିପୋର୍ଟରେ କୁହାଯାଉଛି ଯେ ଲାଲକିଲ୍ଲାକୁ ସୁରକ୍ଷା ଦେବା ପାଇଁ ବହୁସ୍ତରୀୟ ରଣନୀତି ଆବଶ୍ୟକ। ଏହାର ଚାରିପାଖରେ ସବୁଜ ବଳୟ ବିକଶିତ କରିବା, ନିୟମିତ ସଫା କରିବା ଏବଂ ପ୍ରଦୂଷଣ ନିୟନ୍ତ୍ରଣର ମାନଦଣ୍ଡର କଡ଼ା ପାଳନ କରାଗଲେ ଏହି ସମସ୍ୟାର ସମାଧାନ ହୋଇପାରିବ।
ପ୍ରଦୂଷଣକୁ ନିୟନ୍ତ୍ରଣ କରାନଗଲେ ଆଗାମୀ ଦଶନ୍ଧିଗୁଡ଼ିକରେ ଏହି ଐତିହ୍ୟ ଗୁରୁତର କ୍ଷତିର ସମ୍ମୁଖୀନ ହୋଇପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ୟୁନେସ୍କୋ ମଧ୍ୟ ଭାରତ ସରକାର ଏବଂ ଦିଲ୍ଲୀ ପ୍ରଶାସନକୁ ଲାଲକିଲ୍ଲାର ସୁରକ୍ଷା ପାଇଁ ପ୍ରାଥମିକତା ଦେବାକୁ ପରାମର୍ଶ ଦେଇଛି। ଦିଲ୍ଲୀରୁ ଶବନମ ଆଦେନୀଙ୍କ ରିପୋର୍ଟ, ନ୍ୟୁଜ୍ 7।